ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 581, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ଆଶା କରିବୁ ଆପଣଙ୍କୁ ନିଶ୍ଚିତ ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବୁ। ଏବଂ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ ତ କରିବେ ଆଣ୍ଡ କଣ୍ଟାକ୍ଟ ଟିଚର୍ ବା ଓଏସ୍ଏସ୍ର ବ୍ୟାଚ୍ ଜଏନ୍ ହେବାକୁ ଚାହୁଁଥିଲେ ଆମକୁ ହ୍ୱାଟ୍ସଆପ୍ କରିବେ ପ୍ଲିଜ୍। ବହୁତ ସାରା ଫୋନ୍ ଆସୁଛି, ରିସିଭ୍ କରିପାରୁନି ଆଜ୍ଞା। ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ହ୍ୱାଟ୍ସଆପ୍ କରିବେ, ମୁଁ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବି, କିନ୍ତୁ ଏତେ କଲ୍ ରିସିଭ୍ କରିପାରୁନି। ଦେଖନ୍ତୁ, ନେକ୍ସଟ ଆପଣ ମାନେ ଆମେ ଫାର୍ଷ୍ଟ ରୋଡ଼କୁ ଆସିବା। ଇଗ୍ନୋର ବର୍ତ୍ତମାନ ଜାଣିଛନ୍ତି, ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆପଣଙ୍କର ଘୁଞ୍ଚିଥିଲା, ବର୍ତ୍ତମାନ ଅଗଷ୍ଟ 3 ହେବାକୁ ଯାଉଛି। ଯାହାର ଡେଟ୍ ସିଟ୍ ଆସିସାରିଛି, ଆପଣ ଦେଖିପାରୁଛନ୍ତି। ଡେଟ୍ ସିଟ୍ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଡେଟ୍ ସିଟ୍ ବର୍ତ୍ତମାନ ଆଭେଲେବୁଲ୍ ହେଇସାରିଛି ଆପଣଙ୍କର ୱେବସାଇଟ୍ରେ, ଆପଣ ଡାଉନଲୋଡ଼୍ କରିପାରିବେ। ତ ଆପଣ ଦେଖୁଛନ୍ତି ଯେଉଁ କେଉଁ କେଉଁ କୋର୍ସ ପ୍ରୋଗ୍ରାମ୍ ରହିଛି ଆପଣଙ୍କର, PG program, graduation, post graduation ସବୁ ପ୍ରୋଗ୍ରାମ୍ ରହିଛି। କୋର୍ସେସ୍ ବି ଡିଟେଲ୍ ଦେଇଛି। ଏଇ କୋର୍ସେସ୍ର ଆପଣଙ୍କର ଆସିଛି। ବର୍ତ୍ତମାନ ଏକ୍ଜାମିନେସନ୍ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଫେଜ୍ ରହିଛି ଆପଣଙ୍କର 3/8ରୁ ଆଣ୍ଡ ମର୍ଣ୍ଣିଂ ସିଫ୍ଟ ରହିଛି 10ଟାରୁ 1 ଏବଂ ଇଭିନିଂ ସିଫ୍ଟ 2ଟାରୁ 5ଟା। ତ ଯଦି ଆମେ ଦେଖିବା, ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମ୍ ରହିଛି, ପ୍ରାୟତଃ ଆପଣଙ୍କର PG programme first ଷ୍ଟାର୍ଟିଂରେ ହିଁ ଥାଏ, ଯେଉଁଟାକି 10ଟାରୁ 1 ଭିତରେ। ତ ସେଇ ସମୟରେ ଆପଣ ଏକ୍ଜାମ୍ ଦେବେ। ତ ଡିଟେଲ୍ ଆପଣ ଏଠି ମେନସନ୍ ଅଛି, ଆପଣ ଦେଖିନେବେ କେଉଁ କେଉଁ ଡେଟ୍ କେଉଁ କେଉଁ ଏକ୍ଜାମ୍ ଅଛି। କିନ୍ତୁ ହଁ, ଚେଞ୍ଜ କ'ଣ ହେଇଛି ମୁଁ ଆପଣଙ୍କୁ କହିଥିଲି, ମଝିରେ କିଛି ଆସିଥିଲା ଯେ ଫୋର୍ଥ ଫେଜ୍ ବି ଏକ୍ଜାମ୍ ଅଛି। ତ ଚେଞ୍ଜ ଏହା ହେଇଛି ଯେ ଆପଣଙ୍କର କିଛି ଏକ୍ଜାମ୍କୁ ଡିସେମ୍ବରକୁ ପୋଷ୍ଟପୋନ୍ କରିଦିଆହେଇଛି। କେଉଁ ଏକ୍ଜାମ୍ ନା ଯେଉଁମାନେ ଗୋଟେ ବର୍ଷର ଫାର୍ଷ୍ଟ ଇୟର୍, ଅର୍ଥାତ୍ ଆପଣଙ୍କର ଯେଉଁମାନେ 2 ବର୍ଷ 3 ବର୍ଷର ଫାର୍ଷ୍ଟ ଇୟର୍, ସେମାନେ ଏକ୍ଜାମ୍ ଦେଇନଥିଲେ, କୌଣସି କାରଣ ବ୍ୟାକ୍ ଲାଗିଥିଲା, ସେମାନଙ୍କର ଏକ୍ଜାମ୍ ହେବ। କିନ୍ତୁ ଯେଉଁମାନେ ଫ୍ରେଶ୍ ଫାର୍ଷ୍ଟ ଇୟର୍, ସେମାନଙ୍କର ଘୁଞ୍ଚେଇ ଦିଆହେଇଛି ଡିସେମ୍ବର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆପଣ ଚେକ୍ କରିନେବେ। ଏ PDF ମଧ୍ୟ ଆମେ ଆମ ଟେଲିଗ୍ରାମ ଗ୍ରୁପରେ ଆଭେଲେବୁଲ୍ କରାଇଦେବୁ, ଆପଣ ପାଇପାରିବେ। ନେକ୍ସଟ ଯିବା। ନେକ୍ସଟ ଦେଖୁଛନ୍ତି, ଗାଁରେ ଇଣ୍ଟର୍ନସିପ୍ କରିବେ ସେଠି ଛାତ୍ରଛାତ୍ରୀ। ଆପଣ ଦେଖୁଛନ୍ତି, କରୋନା ସଂକ୍ରମଣ ବଢ଼ିଥିବାରୁ କ୍ଲାସରୁମ୍ ପାଠପଢ଼ା ବନ୍ଦ ହୋଇଛି ଏବଂ ପିଲାମାନେ ପ୍ରାକ୍ଟିକାଲ କରିପାରୁନାହାନ୍ତି। ତେଣୁ ବିଭିନ୍ନ ଡାଏଟ୍, BIT ଏବଂ ETIର ଯେଉଁ ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସେମାନେ ପାଠ ପଢ଼ାଇବେ, ପ୍ରତି ଜଣ 10 10ଟି ପିଲା ପଢ଼ାଇବେ। ତ 10,000 ପିଲାଙ୍କୁ ନିଯୁକ୍ତି ଦିଆଯିବ, ଅର୍ଥାତ୍ ଲକ୍ଷେ ପିଲାକୁ ସେମାନେ ପଢ଼ାଇ ପାରିବେ। କିନ୍ତୁ ବାକି ରହିଯାଉଛନ୍ତି ଆଜ୍ଞା 40 ଲକ୍ଷ ପିଲା, ସେମାନେ କ'ଣ କରିବେ? ତ ଯାହା ବି ହଉ, ବର୍ତ୍ତମାନ ସେମାନଙ୍କର ଆସିଯାଇଛି। ବର୍ତ୍ତମାନ ଆମେ ଦେଖିନେବା ପ୍ରଥମେ ଏଇ ଯେଉଁ ପ୍ରୋଗ୍ରାମ ଆସିଛି, ଅଲ୍ଟରନେଟିଭ୍ ଲର୍ଣ୍ଣିଂ ପ୍ରୋଗ୍ରାମ ରହିଛି ଡାଏଟ୍, ବାଏଟ୍। ତ ଏଠି ଗାଇଡ଼ଲାଇନ୍ କ'ଣ ରହିଛି ଆମେ ଦେଖିନେବା। ତ ଷ୍ଟୁଡେଣ୍ଟ ଲିଡର୍ସ ଟିଚର ରହିବେ ଏବଂ ପୁରା SOP ତାର ଆସିସାରିଛି। ଆମେ ଦେଖିବା SOP କ'ଣ ରହିଛି ଏବଂ ଏଟାକୁ ମନିଟରିଂ କରିବେ BO, CRCC, HM of government school ସବୁ ମନିଟରିଂ କରିବେ। ବର୍ତ୍ତମାନ କିଏ କେଉଁଠି ପଢ଼େଇଲେ କ'ଣ ତା ରିପୋର୍ଟ ଦେବେ, ଟାଇମ୍ରେ ରିପୋର୍ଟ ଦେବେ। ଆମେ ଚାଲନ୍ତୁ ଗାଇଡ଼ଲାଇନ୍ ଦେଖିନେବା। ତାପରେ ଆମେ ମୋହଲା କ୍ଲାସ୍ ବି ରହିଛି, ବହୁତ ସାରା ମାନେ ଇଣ୍ଟରେଷ୍ଟିଂ ଜିନିଷ ରହିଛି। ମୋହଲା କ୍ଲାସ୍ ମଧ୍ୟ ଆମେ ଯଦି ଆଶା କରିବା ଅଗଷ୍ଟ ମାସରୁ ଲାଗୁ ହେବାକୁ ଯାଉଛି ସବୁ ଶିକ୍ଷକମାନଙ୍କ ପାଇଁ। କାହିଁକିନା ମୁଁ କହିଥିଲି ଆପଣଙ୍କୁ, ଏମାନେ ସିନା ଲକ୍ଷେ ପିଲାଙ୍କୁ ପଢ଼ାଇବେ, ଆହୁରି 40 ଲକ୍ଷ ପିଲା ରହିଯାଉଛନ୍ତି ଯେଉଁମାନଙ୍କୁ ଶିକ୍ଷକମାନେ ବି ଗାଁ ଗାଁ ବୁଲି ପଢ଼ାଇବାକୁ ପଡ଼ିବ ମୋହଲା ମଡ଼େଲରେ। କ୍ଲିୟର ଭିଡ଼ିଓ ଆମେ କରିସାରିଛୁ, ପୂର୍ବ ଭିଡ଼ିଓ ଆପଣ ଦେଖିପାରିବେ। ବର୍ତ୍ତମାନ ଚାଲନ୍ତୁ ଟିକେ ଆର SOP ଦେଖିନେବା। ତ ଏଇଟା ରହିଛି କମ୍ପ୍ଲିଟ୍ SOP, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ଏ କୋଭିଡ଼ ପ୍ୟାଣ୍ଡାମିକ୍ରେ ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି, ସ୍କୁଲ, କଲେଜ, ୟୁନିଭର୍ସିଟି ଏଇସବୁ ବନ୍ଦ ରହିଛି ବର୍ତ୍ତମାନ। ତେଣୁ ପିଲାଙ୍କର ବି ପାଠପଢ଼ା ବନ୍ଦ ରହିଛି। ତେଣୁ ଏଇ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆପଣଙ୍କ ନିୟରେଷ୍ଟ ପିଲାମାନଙ୍କ ଦ୍ୱାରା ଆପଣଙ୍କୁ ପଢ଼ାଯିବା ପାଇଁ ଯୋଜନା କରାଯାଇ, ସରକାର ଯୋଜନା କରିଛନ୍ତି। ତ ଏଇ ଯୋଜନା ମାଧ୍ୟମରେ ଆପଣଙ୍କୁ କିଭଳି ପଢ଼ାଯିବ? ତ ଆପଣ ଦେଖନ୍ତୁ, ବିଭିନ୍ନ ଡାଏଟ୍, EIT, BITର ଆପଣଙ୍କର ଯେଉଁ ପିଲାମାନେ ରହିଛନ୍ତି, 80% student teachers online accessibility of learning ଜାଣିଥିବା ଦରକାର, ଅନଲାଇନ୍ ପାଠପଢ଼ା ଜାଣିଥିବା ଦରକାର। ଏବଂ ଆପଣଙ୍କର ବର୍ତ୍ତମାନ 80% ପିଲାମାନଙ୍କର କିନ୍ତୁ ତାହା ନାହିଁ ବୋଲି, ଅନଲାଇନ୍ ଆକ୍ସେସିବିଲିଟି ନାହିଁ, ତାଙ୍କର ମାନେ ଧନ ନାହିଁ, ସେଥିପାଇଁ ସେ ପଢ଼ି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ମାନେ ୟୁଟ୍ୟୁବ୍ରୁ ଯେଉଁ କ୍ଲାସ୍ ହେଉଛି ସେଥିରୁ ବଞ୍ଚିତ ହେଉଛନ୍ତି, କାରଣ ଧନ ନାହିଁ ତାଙ୍କ ପାଖରେ। ତ ସେଥିପାଇଁ ଆପଣଙ୍କ ବ୍ୟବସ୍ଥା କରାଯାଇଛି, ପିଲାମାନଙ୍କୁ ପଠାଯିବ, 10,000 ଷ୍ଟୁଡେଣ୍ଟ ଟିଚର୍ସ ପଠାଯିବ, ସେମାନେ ପାଠ ପଢ଼ାଇବେ। ୟାର ଯେତେବେଳେ ମିଟିଂ ହେଇଥିଲା, ଆଲୋଚନା ହେଇଥିଲା, ମୁଁ ତାକୁ ପ୍ରଥମେ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ରିଗାର୍ଡ଼ିଂ। ତ ନେକ୍ସଟ ଦେଖୁଛନ୍ତି ଯେ ଏଥିରେ ଆପଣଙ୍କର 15/7ରୁ ଷ୍ଟାର୍ଟ ହେଉଛି ଏ ପ୍ରୋଗ୍ରାମ ଏବଂ ଆପଣ ଦେଖୁଛନ୍ତି ପ୍ରତିଦିନ ଆପଣ 2 ଘଣ୍ଟା ଲେଖା ପଢ଼ାଇବେ 10 10 ଯାକ, ଅର୍ଥାତ୍ ଅକ୍ଟୋବର ଯାକେ ସ୍କୁଲ ଖୋଲିବାର ସମ୍ଭାବନା କ୍ଷୀଣ। ଓକେ, କିନ୍ତୁ ଆପଣଙ୍କର ଯେଉଁ ରହିଛି ମୋହଲା ପ୍ରୋଗ୍ରାମ, ତାହା ଯଦି ସଫଳ ନହେଲା, ପୁଣି ଲହରୀ ଆସିଲା, ତୃତୀୟ ଲହରୀ ଆସିଗଲାଣି, ତ ସେଥିରେ ଆମେ କହିପାରିବାନି, କିନ୍ତୁ ବର୍ତ୍ତମାନ ଏହା ଡିସିସନ୍ ନିଆଯାଇଛି। ତ ଦେଖୁଛନ୍ତି, ସେମାନଙ୍କର ଯେଉଁ ରହିଛି ନିଜସ୍ୱ ଜାଗାରେ ସେମାନେ 10ଟା ପିଲାଙ୍କୁ ଆରେଞ୍ଜ କରି ବସାଇବେ। No case school building, school premises ଆପଣ ଏଇ ପର୍ପସ୍ରେ ୟୁଜ୍ କରାଯାଇପାରିବ ନାହିଁ। ସେମାନେ SMC chairperson, village ଗାଁ ଲୋକମାନଙ୍କ ସହ ମିଶିକି ସେମାନେ କ'ଣ କରିବେ, ଭାଗବତ ଟୁଙ୍ଗି ଅର୍ ଆପଣଙ୍କର ଯେଉଁଠି ଏସେନ୍ସିଆଲ ପ୍ଲେସ୍ ଥିବ, ସେଇଠି ହିଁ ଏଇଟା କରାଇବେ। ଏବଂ ଆପଣ ଦେଖୁଛନ୍ତି, ଏଇ ଯେଉଁ କ୍ଲାସ୍ ରହିବ ଆପଣଙ୍କର 4ଟା PM ପର୍ଯ୍ୟନ୍ତ। ଓକେ, କୋଭିଡ଼ ନିୟମ ଭଲ ଭାବେ ମାନିବାକୁ ପଡ଼ିବ ଏବଂ ତା ସହିତ ଆପଣଙ୍କର BS ଯେଉଁ ରହିଥିଲେ, ଆପଣଙ୍କର ଡାଏଟ୍ର ପ୍ରିନ୍ସିପାଲ୍ ଯିଏ ନୋଡ଼ାଲ ଅଫିସର ରହିଲେ, ସେ ଭିଜିଟ୍ କରିବେ, ଆପଣଙ୍କୁ ଭେରିଫାଏ କରିବେ। ତ ସମସ୍ତ ଡାଏଟ୍ ରିପୋର୍ଟ ଦେବେ ଫର୍ମାଟ୍ରେ ଆପଣ ଦେଖିପାରୁଛନ୍ତି। ତ 20/7/2021 ସୁଦ୍ଧା ପଜିଟିଭଲି ରିପୋର୍ଟ ଦେବା ପାଇଁ କୁହାହେଇଛି ଏବଂ student from class 2I to V ଯେଉଁ ରହିଛି, ତାଙ୍କର ମାନେ ପଜିଟିଭଲି ରିପୋର୍ଟ ଦେବେ ଏବଂ ସେମାନେ ପଢ଼ାଇବେ, ଯାହାକି ଇନସେଣ୍ଟିଭ୍ କଥା କିଛି ଆପଣ ଦେଖନ୍ତୁ। ସର୍କୁଲାର ଏରିଆରେ ଆପଣଙ୍କର ଯେଉଁ ବସିବେ, ସର୍କୁଲାର ଏରିଆରେ ବସିବେ ଏବଂ ଲାଙ୍ଗୁଏଜ୍ ପଢ଼ିବେ, ମ୍ୟାଥମେଟିକ୍ସ ପଢ଼ିବେ। ଆପଣ ଲାଙ୍ଗୁଏଜ୍ 4, 5 ପିଲା ଲାଙ୍ଗୁଏଜ୍ ପଢ଼ିବେ, ମ୍ୟାଥମେଟିକ୍ସ ପଢ଼ିବେ ଏବଂ କୋ କରିକୁଲାର ଆକ୍ଟିଭିଟିଜ୍ କରିବେ ଏବଂ ଆପଣଙ୍କର ଯାହା ଯାହା ରହିଛି, ଆପଣଙ୍କ କୋଭିଡ଼ ପ୍ରିକସନ୍କୁ ଆଖି ଆଗରେ କରାଯିବ। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆଉ ଗୋଟେ ଭଲ ଜିନିଷ ଏଠି କୁହାଗଲା, each student teacher DIET BIET will get 700 towards data pack. Okay, 700 ଟଙ୍କାର ଉର୍ଦ୍ଧ୍ୱ ଡାଟା ପ୍ୟାକ୍ ତାଙ୍କୁ ଦିଆଯିବ। 300 ଟଙ୍କା ଆଣ୍ଡ 400 ଟଙ୍କା ଟୁୱାର୍ଡ଼ସ୍ ତାଙ୍କର ପରଚେଜ୍ ଡ୍ରଇଂ ସିଟ୍ କିଣିବା ପାଇଁ ଦିଆଯିବ। ଓକେ, ଏଇ ଡ୍ୟୁରେସନ୍ ଭିତରେ ତାଙ୍କୁ ଟୋଟାଲ୍ 700 ଟଙ୍କା ଦିଆଯିବ, ପର୍ ଷ୍ଟୁଡେଣ୍ଟ ଦିଆଯିବ। ଏବଂ ଆପଣଙ୍କର ଟିଚିଂ ରିସୋର୍ସ ଯାହା ଯାହା ଆପଣଙ୍କର ତାଙ୍କର କ'ଣ କ'ଣ ଦରକାର ହେବ, ସେଠି ଉଜ୍ଜଳ ମ୍ୟାଟେରିଆଲ୍, ଷ୍ଟୋରି ବୁକ୍ସ ଆଣ୍ଡ ଏସବୁ ଦିଆଯିବ ଏବଂ ଡିଜିଟାଲ୍ ରିସୋର୍ସେସ୍ ସେ କ'ଣ କ'ଣ ୟୁଜ୍ କରିପାରିବେ, ତ ଏଠି ସବୁ ମେନସନ୍ କରିଦେଇଛି। ଆଣ୍ଡ ତା ସହିତ ମନିଟରିଂ ଯାହାକୁ ଯିଏ ପଠେଇବ ସିଏ ଆର୍କିନ୍ ଦେଖିବ, ଯାହା ଛାଡ଼ନ୍ତୁ। ତ ଏସବୁ ଆପଣ ଦେଖିନେଲେ। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାରେ ଯେଉଁ ରହିଛି ମୋହଲା ମଡ଼େଲ। ମୋହଲା ମଡ଼େଲ ଅର୍ଥାତ୍ ଆପଣ ଗୋଟେ ମହଲାରେ ଯେ ଅନ୍ୟ ମହଲା ପଢ଼େ, ପିଲାମାନେ ଏଇଭଳି ପଢ଼ିବେ। ତ ଆର ଡିଟେଲ୍ ଆମେ ଭିଡ଼ିଓ କରିସାରିଛୁ, ଆପଣ ଦେଖିପାରିବେ ଯାଇକି ଆମର ମାନେ ପୂର୍ବ ଭିଡ଼ିଓରେ ରହିଛି ଆପଣଙ୍କର ଏଇଟା। ଏବଂ ଗାଁ ଗାଁ ବୁଲି ଯେଉଁ ଶିକ୍ଷକମାନେ ପଢ଼ାଇବେ, କିଭଳି ପଢ଼ାଇବେ, କ'ଣ କରିବେ, ଟୋଟାଲ୍ ଆପଣଙ୍କର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଇଛୁ ଆମେ। ନେକ୍ସଟ ଦେଖନ୍ତୁ, ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା 18 ସୁଦ୍ଧା କେନ୍ଦ୍ର ଚୂଡ଼ାନ୍ତ କରାଯିବ ଏବଂ ସେଣ୍ଟରରେ 28 ସେପ୍ଟେମ୍ବର 28 ତାରିଖ ପ୍ରଶ୍ନପତ୍ର ପହଞ୍ଚିବ, କାହିଁକିନା ଏକ୍ଜାମ୍ ବି 30 ତାରିଖକୁ ଆରମ୍ଭ ହେଉଛି। ତ ନିଶ୍ଚିତ ଭାବରେ ଆପଣଙ୍କର 5 ତାରିଖ ଯାଏଁ ଏକ୍ଜାମ୍ ଚାଲିବ 30ରୁ। ଏବଂ ମ୍ୟାଟ୍ରିକ୍ ରେଜଲ୍ଟ ନେଇ ଛାତ୍ରଛାତ୍ରୀ ମାନେ ପରୀକ୍ଷା ପ୍ରସଙ୍ଗ, ପାଖାପାଖି 1300 ଛାତ୍ରଛାତ୍ରୀଙ୍କର ଫର୍ମ ଫିଲ୍ଅପ୍ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ସେମାନେ ପରୀକ୍ଷା ଦେବେ। ଏବଂ ମୁଁ ଆଉ ଗୋଟେ କଥା, ସବୁ ଭିଡ଼ିଓରେ ମୁଁ ଦେଖୁଛି, ଓଟେଟ୍ ରେଜଲ୍ଟ କେବେ ଆସିବ, ଓଟେଟ୍ ରେଜଲ୍ଟ କେବେ ଆସିବ, ବହୁତ ଆପଣ ପ୍ରଶ୍ନ ପଚାରୁଛନ୍ତି। ଷ୍ଟିଲ୍ ଆପଣ ଅପେକ୍ଷା, ମୁଁ କହିଛି ଆପଣ ଅପେକ୍ଷା କରନ୍ତୁ। ମୁଁ ଯେବେ ଯିବି, ଏଇ ସପ୍ତାହରେ ହିଁ ଯିବି, କେଉଁ ଦିନ ଗୋଟେ ଯିବି ବୋର୍ଡ଼ ଅଫିସ୍ ଆଣ୍ଡ ମୁଁ କ୍ଲିୟର ଆପଣଙ୍କୁ ଇନଫର୍ମେସନ୍ ଦେବି, ବ୍ୟସ୍ତ ହୁଅନ୍ତୁନି। ଦେନ୍ ଦେଖନ୍ତୁ, ନରସିଂହପୁର ଅଞ୍ଚଳରେ ମୋବାଇଲ ନେଟୱାର୍କ ସମସ୍ୟା, ପାଠପଢ଼ାରୁ ବଞ୍ଚିତ ହଜାରରୁ ଅଧିକ ପିଲାମାନେ। ତେବେ ଏହା କେବଳ ନରସିଂହପୁର ଅଞ୍ଚଳ ଘଟଣା ନୁହେଁ, ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି। ଏଠି ବି ଆପଣ ଦେଖନ୍ତୁ, କଟକରେ ଆପଣଙ୍କର ସରକାରୀ ସ୍କୁଲ ନରସିଂହପୁର ଅଞ୍ଚଳରେ ବହୁତ ସାରା ଆର୍ଟିକଲରେ ପ୍ରକାଶ ପାଇଛି। କିନ୍ତୁ ଏହା ନରସିଂହପୁର ଅଞ୍ଚଳ ଘଟଣା କେବଳ ନୁହେଁ, ବହୁତ ସାରା ଜାଗାରେ ଏହି ସମସ୍ୟା। ତ ଆମେ ଏ ସମସ୍ୟାକୁ ସମାଧାନ କରିବା କିଭଳି, ତାର ପଦକ୍ଷେପ ନିଆଯାଉଛି। ମୋହଲା ମଡ଼େଲ ହେଉ ବା ଆପଣଙ୍କର ଅଲ୍ଟରନେଟିଭ୍ ଲର୍ଣ୍ଣିଂ ଯେଉଁ ପ୍ରୋଗ୍ରାମ ହେଉ, ଏ ସମସ୍ତ ପ୍ରୋଗ୍ରାମ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଉଛି। କାହିଁକିନା ବର୍ତ୍ତମାନ ଭାରତରେ ତୃତୀୟ ଲହର ପ୍ରବେଶ କରିସାରିଲାଣି, ସତର୍କ ରହିବାକୁ ଆଇଏମ୍ଏ ନିର୍ଦ୍ଦେଶ ଦେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ସତର୍କ ରହିବା ଏବଂ ତୃତୀୟ ଲହର ଆରମ୍ଭ ହୋଇଯାଇଛି ଏବଂ ପର୍ଯ୍ୟଟନ, ତୀର୍ଥ ଏସବୁ ବନ୍ଦ ହେଇଯିବା ପାଇଁ ଚିଠି କରାଗଲାଣି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ନବମ ପାଠ୍ୟପୁସ୍ତକ ତ୍ରୁଟି ସୁଧାରିଲା ବୋର୍ଡ଼। ହଁ, ଗୋଟେ କଥା ଆପଣ ଚିନ୍ତା କରିପାରନ୍ତି ଯେ ଆମର ଯେଉଁ ଏକ୍ଜାମ୍ ରହିଛି, ଏସବୁ ପ୍ରୋବ୍ଲେମ୍ ହେବନି ତ? SRC permission ଦେଇଛନ୍ତି ଏକ୍ଜାମ୍ ପାଇଁ, ତ ହୁଏତ ଆଶା କରିବା ପ୍ରୋବ୍ଲେମ୍ ହେବନି। ତ ନବମ ପାଠ୍ୟପୁସ୍ତକ ତ୍ରୁଟି ରହିଛି, ତାକୁ ସୁଧାରିଛି ବୋର୍ଡ଼, ସୁଧାରି ଦେଇଛି। ତେଣୁ ବୋର୍ଡ଼ ହଉ, ନାଇନ୍ଥ ହଉ, ଟେନ୍ଥ ହଉ, ଆଉ ଯେଉଁ ଭୁଲ ରହୁଛି ତାକୁ ତୁରନ୍ତ ସୁଧାରି ଦେଲେ ପିଲାମାନେ ଆଉ ଅସୁବିଧାର ସମ୍ମୁଖୀନ ହେବେନି। ସେପ୍ଟେମ୍ବର 12ରେ ନିଟ୍ ପରୀକ୍ଷା ହେବ, ଯାହାକି ଘୋଷଣା କରିଛନ୍ତି ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ଜାଣିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ହେଇଛନ୍ତି ଆମର ଶିକ୍ଷାମନ୍ତ୍ରୀ, ଭାରତର ନୂଆ ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ ରମେଶ ପୋଖରିଆଲ ନିଶାଙ୍କ ପରେ ଧର୍ମେନ୍ଦ୍ର ପ୍ରଧାନ ହେଇଛନ୍ତି ଏବଂ ତାଙ୍କ ପୂର୍ବରୁ ପ୍ରକାଶ ଜାଭଡେକର ଥିଲେ। ଯାହା ବି ହଉ, ଆପଣଙ୍କର ଏସବୁ ରହିଛି କରେଣ୍ଟ ଆଫେୟାର, ଜିକେ କୋଶ୍ଚିନ୍, ଆପଣ ମନେ ରଖିବେ। ନେକ୍ସଟ ଆପଣ ଦେଖନ୍ତୁ, ଦେଖୁଛନ୍ତି ଆପଣଙ୍କର ଡିଟେଲ୍ ଆମେ ଦେଖିବା ବର୍ତ୍ତମାନ ଯାହା ରହିଛି ଆପଣଙ୍କର ALMP programme ବିଷୟରେ, ଯେଉଁଟାକି ଆମେ ଆପଣଙ୍କୁ ଆଗରୁ ଦେଖାଇ ସାରିଛୁ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣ ଏ ଭିଡ଼ିଓ ଦେଖିଲେ, ନ୍ୟୁଜ୍ ଅପଡେଟ୍ ଦେଖିଲେ, କିନ୍ତୁ ଆପଣଙ୍କର ଯେଉଁ ରହିଛି ALMP video ବା ଆପଣଙ୍କର ମହିଳା ଭିଡ଼ିଓ କିଭଳି ଭାବରେ ପିଲାଙ୍କୁ ପଢ଼ାଇବା ପାଇଁ ସବୁ ଯୋଜନା କରାହେଉଛି ଦେଖିବେ, ତ ଆପଣ ନିଶ୍ଚିତ ଭାବରେ ଆପଣ ମତାମତ ଉପସ୍ଥାପନ କରିବେ। କାହିଁକି ନା ଆପଣଙ୍କ ମତାମତ ସୁସ୍ଥ ମତାମତ, ସୁସ୍ଥ ଜନମତ ସୃଷ୍ଟି କରିବ। ତେବେ ଆଶା କରିବା ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ବିଦାୟ ଦିଅନ୍ତୁ।